ବେଳା କି ସୁନ୍ଦର ସେ ଚକାଡୋଳା ଦର୍ଶନ ପାଇ।
ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀର୍ଭବତୁ ପ୍ରଭୁ। ବର୍ତ୍ତମାନ ଆମେ ଦେଖିବା ଏ କଳିଯୁଗର ମହତ୍ଵ କ'ଣ ଅଛି ଜଗନ୍ନାଥ ସଂସ୍କୃତିରେ। ଅଳ୍ପ ସମୟ ପରେ ଆମେ ଜଗନ୍ନାଥ ସଂସ୍କୃତିକୁ ବିରତି ଦେଇ ଆମେ ଚାଲିଯିବା କୋଉଠିକି? ଚିତ୍ରକୂଟ ପରେ ଭଗବାନ ରାମଚନ୍ଦ୍ର ଯାଉଛନ୍ତି ପଞ୍ଚବଟୀ ଉଦ୍ଦେଶ୍ୟରେ। ରାମ କଥା ଅଛି ପ୍ରବଚନ, ରାମ କଥା। ତେଣୁ ପଞ୍ଚବଟୀ ଉଦ୍ଦେଶ୍ୟରେ ଯାଇ ବାଲ୍ମୀକି, ଅତ୍ରି, ମହାମୁନି, ଅନୁସୂୟା, ଶରଭଙ୍ଗ, ସୁତୀକ୍ଷ୍ଣ, ଅଗସ୍ତି, ଏହି ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର ଆଜି ନିବାସ କରିବା ପାଇଁ ମୁଁ ଚେଷ୍ଟା କରୁଛି। ସାଲବେଗ ଯେତେବେଳେ ରଥ ଛୁଇଁ ଦେଇଛନ୍ତି, ଚକ ଦଉଡ଼ି ଭିଡ଼ି ଦେଇଛନ୍ତି, ଦୋରି ଭିଡ଼ାରେ ରଥ ଭିଡ଼ି ଭିଡ଼ି ଚଢ଼ି ଯାଉଛି। ହରିବୋଲ ହୁଳହୁଳି ଆନନ୍ଦରେ ମଜି ଯାଉଛନ୍ତି। ଧନ୍ୟ ସାଲବେଗ। ଭଗବାନଙ୍କ ନାମ ଉଚ୍ଚାରଣ ଯେତିକି କରୁନାହାନ୍ତି, ସାଲବେଗ ନାମ ଉଚ୍ଚାରଣ ସେତିକି କରୁଛନ୍ତି। ଭକ୍ତର ଭଗବାନ, ଭକ୍ତ ପାଖରେ ଭଗବାନ, ଭଗବାନ ପାଖରେ ଭକ୍ତ ବଡ଼। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଆମେ ଦେଖିବା ଜୀବନ ଧନ ସେ ଭକ୍ତ। ଆମେ ଆଗରୁ କହିଛେ ଡୋରି ଲାଗିବା କଥା। ଏପରି ଆମେ କର୍ମ କରିବା, ଏପରି ଡାକିବା ପ୍ରଭୁଙ୍କୁ, ଯେମିତି ସିଏ ତାଙ୍କ ଡୋରିଟା ଆମ ପାଖକୁ ଆସି ପହଞ୍ଚିଯିବ। ଭକ୍ତ ଭାବରେ ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନ ଯୁଗେ ଯୁଗେ ଅବତୀର୍ଣ୍ଣ ହୋଇଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେବେ ଯେବେ ହୋଇ, जब जब होई धर्म के हानि, बाढ़ई असुर अधम अभिमानी। राम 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 जय जय राम। मेनका मठ सुकर नरहरि, ବାମନ ପରଶୁରାମ ବପୁନାରୀ। ରାମ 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 ଜୟ ଜୟ ରାମ। ତେଣୁ ଭଗବାନ କ'ଣ କରିଛନ୍ତି? ଯେତେବେଳେ ଅବତାର ନେଇଛନ୍ତି, ଆଜି ନବମ ଅବତାରରୁ ଯାଇଛନ୍ତି, ଜଗନ୍ନାଥ ରୂପରେ ଅଛନ୍ତି। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଯେଉଁ ଜଗନ୍ନାଥ ସତ୍ୟ ଜଗତ ମିଥ୍ୟା, ସେଇଠି ଆଜି ସାଲବେଗ ପ୍ରଣିପାତ କରିକିରି ଭକ୍ତମାନଙ୍କ ଗହଣରେ ଗୋଟେ କୀର୍ତ୍ତନ କରିବାକୁ ଲାଗିଛନ୍ତି। ସେ ବଂଶୀ ବଦନ, ସେ ବଂଶୀ କୁଞ୍ଜ ବାହାରି ହାରି ରାଧା ପ୍ରାଣ ଜୀବନ ହୃଦୟ ହାରା, ମୀରାର ପ୍ରାଣର ଧାରା। ତେଣୁ ସେ ବଂଶୀ ବଦନ କୃଷ୍ଣ ଆଜି ଜଗନ୍ନାଥ କୃଷ୍ଣ ବେଶରେ ଯେଉଁ ପ୍ରକାର ବେଶ ଦେଖେଇଛନ୍ତି, ସାଲବେଗ ନାଚି ନାଚି କହୁଛନ୍ତି, ହେ ଭଗବାନ, ହେ ବଂଶୀ ବାଦକ, ହେ ଶ୍ରେଷ୍ଠ ଠାକୁର, ମୁଁ ତୁମ ପାଖରେ ଚିର ଋଣୀ ହେଇଗଲା ଆଜି, ମୋ ଧନ୍ୟ ମୋର ପିତା ମାତା ବୋଲି ସେ କହିକିରି ଆନନ୍ଦରେ ଗଡ଼ି ଚାଲିଲେ ସାଲବେଗ। ତୁ କୀର୍ତ୍ତନ କଲେ ଆଜି ସମସ୍ତେ ଏକ ସ୍ୱରରେ, ରାଜା ପ୍ରଜା ଯେତେ ଅଛନ୍ତି ଜଗନ୍ନାଥଙ୍କ ଚାରିପଟେ ବୋଲି କୀର୍ତ୍ତନ କଲେ। କୀର୍ତ୍ତନର ମହତ୍ଵ ଜିନିଷ ହେଉଛି ଭଗବାନ ମୋହିତ ହୋଇଥାନ୍ତି। ତୋ ମାଖନ ଚୁରାନେ ବାଲା, ତୋ ମାଖନ ଚୁରାନେ ବାଲା, ତୋ ବଂଶୀ ବଜାନେ ବାଲା, ତୋ ମାଖନ ଚୁରାନେ ବାଲା, ତୋ ବଂଶୀ ବଜାନେ ବାଲା, ତୋ ନନ୍ଦ ନନ୍ଦନ ନନ୍ଦ ଲାଲା, ତୋ ନନ୍ଦ ନନ୍ଦନ ନନ୍ଦ ଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ମୁରଲୀ ମନୋହର ନନ୍ଦ ଲାଲା। ଜୟ ହୋ।
16 ସହସ୍ର ଗୋପାଙ୍ଗନା ତ ନାହାନ୍ତି ଏଠି, ଲକ୍ଷ ଲକ୍ଷ ଗୋପାଙ୍ଗନା ଅଛନ୍ତି। ସମସ୍ତ ନାରୀ, ସମସ୍ତ ପୁରୁଷ ଏକ ସ୍ୱରରେ ନାରୀ ହେଇଗଲା ପରି ସମସ୍ତେ ଗୋପାଙ୍ଗନା ନିଜକୁ ମନେ କରିଛି, ଗାଇ ଲାଗିଛନ୍ତି, ହେ କୃଷ୍ଣ, ହେ ଗୋବିନ୍ଦ, ହେ ମାଧବ, ହେ ଗୋବିନ୍ଦ ଗୋପାଳ ମଧୁସୂଦନ, ତୁମେ ଆଜି ଜଗନ୍ନାଥ ହେଇକିରି ବଂଶୀ ବଜାଉଛ, ଆମେ ଦେଖୁଛୁ। ସାଲବେଗଙ୍କ ଧର୍ମ ବଳରେ ଆମେ ସମସ୍ତେ ଜଗନ୍ନାଥଙ୍କୁ ଦେଖୁଛୁ। ବଂଶୀବାଦକ ଭାବରେ ସେ ରଥ ଉପରେ ବସି ବିରାଜମାନ କରିଛନ୍ତି। ଗୋପାଙ୍ଗନା ମାନେ ଚାରିପଟେ ଭେଳିଛନ୍ତି, ସେବାୟତ ମାନେ ଏବଂ ଯେତେ ଦର୍ଶକମାନେ ସମସ୍ତେ ଗୋଟିଏ ଗୋଟିଏ ଗୋପାଙ୍ଗନା ପରି ଦେଖାଯାଉଛନ୍ତି। ସାଲବେଗ ନାଚୁଛନ୍ତି, ଗାଉଛନ୍ତି, କୀର୍ତ୍ତନ କରୁଛନ୍ତି। ତୋ ବଂଶୀ ବଜାନେ ବାଲା, ତୋ ବଂଶୀ ବଜାନେ ବାଲା, ତୋ ମାଖନ ଚୁରାନେ ବାଲା। ହେ ଜଗନ୍ନାଥ, ତୁ ମାଖନ ଚୋରି କରିଥିଲୁ, ଗୋପାଙ୍ଗନା ମାନଙ୍କ ବସନ ଚୋରି କରିଥିଲୁ, ତୁ ବଂଶୀ ବଜେଇକି ସମସ୍ତଙ୍କୁ ମୋହିତ କରିଥିଲୁ। ତାହେଲେ ସେଇ ଜଗନ୍ନାଥ ତୁ ଆଜି, ସେଇ କୃଷ୍ଣ କାଳିଆ କେଶବ ତୁ ଜଗନ୍ନାଥ ହୋଇଛୁ ଟି? ତାହେଲେ ଯେ ଜଗନ୍ନାଥ ସେ କୃଷ୍ଣ, ଯେ ଜଗନ୍ନାଥ ସେ ରାମ। ତୁ ନନ୍ଦ ନନ୍ଦନ ନନ୍ଦ ଲାଲା, ତୁ ନନ୍ଦ ନନ୍ଦନ ନନ୍ଦ ଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ମୁରଲି ମନୋହର ନନ୍ଦ ଲାଲା। तू जसोदा हृदय की हारा, तू राधा की गला की माला, तू जसोदा हृदय हारा, तू राधा की गला की माला, तू मीरा का गिरधर गोपाला, तू मीरा का गिरधर गोपाला, भज नंद नंदन नंद लाला, तू नंद नंदन नंद लाला, तू माखन चुराने वाला, तू बंसी बजाने वाला, तू नंद नंदन नंद लाला, तू नंद नंदन नंद लाला, भज गोविंद गोविंद गोपाला, भज मुरली मनोहर नंद लाला, भज गोविंद गोविंद गोपाला, भज मुरली मनोहर नंद लाला। ଗାଇ ଗାଇ ଚାଲିଗଲେ, ରଥ ଚାଲିଗଲା, ଗୁଣ୍ଡିଚା ଘରେ ପହଞ୍ଚିଗଲେ। ଆମେ ଏଠି ପ୍ରଭୁଙ୍କୁ ବିଶ୍ରାମ ଦେଲେ ଏବଂ ଆସନ୍ତୁ ଆମେ ଆଗକୁ ମାଡ଼ିଯିବା। କଳିଯୁଗର ସମସ୍ୟା କ'ଣ? କଳିଯୁଗ ବର୍ତ୍ତମାନ 4,32,000 ଯୁଗରୁ ବୟ ସମୟରୁ ବର୍ତ୍ତମାନ 5223 ବର୍ଷ ଭୋଗ ହୋଇଛନ୍ତି। ତେଣୁ କଳିଯୁଗର ସମସ୍ୟା ପ୍ରତ୍ୟେକ ପାଞ୍ଜିରେ ଆମେ ଲେଖିବା କ'ଣ କଳିଯୁଗରେ ହେଉଛି। କଳିଯୁଗର ନାମ ସାର, କଳିରେ ଧର୍ମ ସଂକୁଚିତ ହୋଇଛି, ଧର୍ମର ଅଭାବ ହୋଇଛି। ଧର୍ମ ଉପରୁ ଯିଏ ଯାଉଛି ତାକୁ ଖୁଣ ବୋଲି କହୁଛନ୍ତି, କେତେ ଧର୍ମାତ୍ମା ଦେଖାଉଛୁ ବୋଲି କହୁଛନ୍ତି। ସତେ ତୁ ପ୍ରଭୁକୁ ପାଇଯିବୁ, କେତେ ଧର୍ମ କରୁଛୁ। ତାହେଲେ ଧର୍ମ ଯିଏ କଲା ନିନ୍ଦା ସିଏ ପାଇଲା। ତପ ବିରହିତ, ତପସ୍ୟା ନାହିଁ ଆଉ। ଦ୍ୱିଜ ବ୍ରାହ୍ମଣମାନେ ଲୋଭିତା, ଘରେ ଘରେ ବ୍ରାହ୍ମଣମାନେ ଖାଲି ଲୋଭରେ ଆଜି ଚିନ୍ତା କରୁଛନ୍ତି ମୁଁ କେତେ ରୋଜଗାର କରିପାରିବି। ନାରୀ ବସା ମାନବା, ନାରୀଙ୍କର ହୃଦୟକୁ ବା ପରସ୍ତ୍ରୀକୁ ଅପହରଣ କରିବା, ଏ ହେଲା ଆଜିକାଲି କଳିଯୁଗର ମାନବର ଧର୍ମ। ନିର୍ବେଜା ପୃଥିବୀ, ପୃଥିବୀରେ ଶସ୍ୟ ହେଉନାହିଁ, ଅର୍ଦ୍ଧାଧିକ ଶସ୍ୟ ନଷ୍ଟ ହୋଇଯାଉଛି, ବର୍ଷା ହେଉନି। ତେଣୁ କଳିଯୁଗରେ ଇଏ ମହିମା। ନିଚା ପର ମହଦ୍ଗତା, ନୀଚ ଲୋକଙ୍କ ଘରକୁ ବା ଉଚ୍ଚ ବଂଶୀୟ ଲୋକମାନେ ନୀଚଙ୍କର ଅଧୀନରେ ରହିବା ପାଇଁ ପ୍ରୟାସ କରୁଛନ୍ତି। ସେଇ ପ୍ରକାର ଯୁଗ ବି ହେଇଛି। ଉଚ୍ଚ ମାନ୍ୟତା ବ୍ୟକ୍ତି ବଡ଼ ସିଂହାସନରେ ବସିପାରୁନି, ନୀଚ ମାନ୍ୟତା ବ୍ୟକ୍ତି ସିଂହାସନରେ ବସୁଛି, ତାର ଯାହା ହେବ। ଯଦି ବିଲୁଆ ଗୋଟେ ରଜା ହେଲା ଦେଶରେ, ତାହେଲେ ତାର ବୁଦ୍ଧି କ'ଣ? ହୁକେ ହୁ ହୁକେ ହୁ। ସିଂହ ସିନା ରଜା ହେଲେ ଶାସନ ଠିକ ଗାଦି କରିବ। ଯଦି ବିଲୁଆ ହେଇକି ଆମେ ରାଜଗାଦିରେ ବସିକିରି ସିଂହମାନଙ୍କୁ ଶାସନ କରିବା, ସେ ଶାସନ ଠିକ ହେବ ନାହିଁ। ଦିନେ ସେ ସିଂହ ମାଡ଼ି ବସିବ, ବିଲୁଆର ଜୀବନ ଚାଲିଯିବ। ଭାର୍ଯ୍ୟା ଭର୍ତ୍ତୁ ବିରୋଧିନୀ, ଭାର୍ଯ୍ୟା, କଳିଯୁଗର ଭାର୍ଯ୍ୟାମାନେ କ'ଣ ହେଉଛି? ସ୍ୱାମୀଙ୍କ ସହିତ ବିବାଦୀ ହେଉଛନ୍ତି, କଳି ଝଗଡ଼ା ଲାଗୁଛି, କେହି ପନିକିରେ ହାଣି ଦେଉଛି, କେହି ମଦ୍ୟପୀ ସ୍ୱାମୀକୁ ତ୍ୟାଗ କରୁଛି। ତେଣୁ ଉଭୟ ପକ୍ଷରେ ବିରୋଧୀ ଅଛି। ସ୍ୱାମୀ ଯଦି ନୀଚ ମାର୍ଗକୁ ଗଲା, ସ୍ତ୍ରୀ ସହିପାରିବ ନାହିଁ। ସ୍ତ୍ରୀ ଯଦି ନୀଚସ୍ଥ ହେଲା, ପୁରୁଷ ସହିପାରିବ ନାହିଁ। ପୁତ୍ର ପିତା ଦ୍ୱେଷ। ଗୋଟିଏ ପରଶୁରାମ ଥିଲା, ମା ପିତାଙ୍କ ଆଦେଶରେ ମାତା ରେଣୁକାଙ୍କୁ ହତ୍ୟା କରିଥିଲେ। ପର ମୁହୂର୍ତ୍ତରେ ସେ ପରଶୁରାମ ଆଜି ଜୀବଦାନ ପାଇଁ ମଧ୍ୟ ଭିକ୍ଷା କରିଥିଲେ, ମୋ ମାଙ୍କୁ ଜୀବଦାନ ଦିଅ। ତାହେଲେ ରେଣୁକାକୁ ହତ୍ୟା କରିଥିଲେ ଏବଂ ପିତାଙ୍କୁ ମାଗିଥିଲେ, ମୋ ମାଙ୍କୁ ଜୀବଦାନ ଦିଅ। ତେଣୁ ବ୍ରହ୍ମର୍ଷି ଜୀବଦାନ ଦେଇଥିଲେ। କିନ୍ତୁ ଆଜିକାଲି ପୁତ୍ରମାନେ କ'ଣ କରୁଛନ୍ତି? ଅନେକ ଜାଗାରେ ଆପଣ ପେପର ଦେଖିବେ, ସମ୍ବାଦ ଶୁଣିବେ, ମଦ୍ୟପୀ ପୁତ୍ର ପିତାମାତାଙ୍କୁ ହନନ କରିଦେଉଛି। କେଡ଼େ ବଡ଼ ଧିକ୍ ଏ ଜୀବନ, ଧିକାରମୟ ମାନବ ଜୀବନ ଆଜି ପିତା ମାତା ଗୁରୁଜନକୁ, ଗୁରୁ ବ୍ରାହ୍ମଣକୁ ହତ୍ୟା କରିଦେଉଛି। ତାହେଲେ ଏ ହେଲା କଳିଯୁଗର ମହିମା। ଯୋଡ଼ିଏ ଜିନିଷ କଳିଯୁଗରେ ଅଛି, ହତ୍ୟା ହରଣ। ହତ୍ୟା ହରଣ କ'ଣ? ପିତା ମାତା, ସ୍ତ୍ରୀ, ଶିଶୁ, ଭଗ୍ନୀ, ବନ୍ଧୁ, ଏମାନଙ୍କୁ ହତ୍ୟା କରିବା ହେଲା କଳିଯୁଗର ଗୋଟିଏ ଧର୍ମ। ହରଣ ହେଉଛି କ'ଣ? ମାତୃହରଣ କରୁଛନ୍ତି, ବିଧବା ହରଣ କରୁଛନ୍ତି, ଭଗ୍ନୀ ହରଣ କରୁଛନ୍ତି, ନାରୀ ହରଣ କରୁଛନ୍ତି, ଗୋ ହରଣ କରୁଛନ୍ତି, ଭୂମି ହରଣ ମାନେ ବସୁଧା ହରଣ, ଜଣେ ଜଣଙ୍କଠୁ ଜମିକୁ ଅପହରଣ କରିକିରି ସେ ହରଣ କରୁଛନ୍ତି। ତାହେଲେ ଏଇ ଯେଉଁ ହତ୍ୟା ହରଣ ଉଭୟଟା ଅଛି କଳିଯୁଗରେ। ତେଣୁ କ'ଣ ହବ? ଏଇ ହତ୍ୟା ଏବଂ ହରଣ ଯଦି ବିଲୋପ ହେଇଯିବ, ତାହେଲେ କଳିଯୁଗ ସତ୍ୟରେ ପରିଣତ ହେଇଯିବ। ହରଣ କଲା ପରେ ମଧ୍ୟ ହନନ କରୁଛନ୍ତି। ଦଶାନନ ମା ସୀତାଙ୍କୁ ହରଣ କରିଥିଲେ, କିନ୍ତୁ ଅନୀତିରେ ଯାଇନଥିଲେ, ହନନ କରିନଥିଲେ। କିନ୍ତୁ ଆମେ ହରଣ କରୁଛେ, ହରଣ ସହିତ ପୋଲିସରେ ଧରା ପଡ଼ିଯିବା ପାଇଁ ତାକୁ ହତ୍ୟା ମଧ୍ୟ କରୁଛେ। ତାହେଲେ ଇଏ କ'ଣ ଧର୍ମ? ତେଣୁ ଏ ଯେଉଁ ଧର୍ମ ଅଛି, କଳି ଯୁଗରେ ଅଧର୍ମର ସଂଯୋଗ ବେଶୀ ହେଉଛି। ତେଣୁ କ'ଣ ହେଉଛି? ଆସ୍ତେ ଆସ୍ତେ କଳିଯୁଗର ବୟସ ସରିଯାଉଛି। ମାନବର ଶରୀର କ'ଣ ହେଉଛି? ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଏକାକାର ହୋଇଯିବେ, ବେଦ ଧର୍ମ କିଛି ମାନିବେ ନାହିଁ, ଉଚ୍ଚ ନୀଚ କିଛି ମାନିବେ ନାହିଁ। ତେଣୁ ଏଣୁ ହୋଇବେ ଅଳ୍ପାୟୁଷ। 5123 ବର୍ଷ କଳିଯୁଗ ଭୋଗ ହେଇଛି, ଅଛି 4,32,000 ଯୁଗ। ଆମେ କହିବା ଏତେ ଦିନ ଏତେ ଯୁଗ କିପରି କଟିବ? ଏତେ ଯୁଗ କଟିବ ନାହିଁ। ଆପଣଙ୍କର ଯେଉଁ ମାଳିକା ଲେଖିଦେଉଛି କ'ଣ, କେଉଁ ଅନୁସାରେ ଯୁଗର କ୍ଷୟ ହେଉଛି, କେତେ କେତେ ବୟସ କ୍ଷୟ ହେଉଛି, ତାକୁ ଆସନ୍ତୁ ଟିକେ ସୂଚେଇ ଦେବା। କ'ଣ କାହିଁକି ଅଳ୍ପାୟୁଷ ହେଉଛି? ମଣିଷ ଅଳ୍ପାୟୁଷ ହେବ ପାପ କଲେ। ଯେଉଁ ଯେଉଁ ପାପ ଗୁଡ଼ିକ ଗୁରୁତର ପାପ କୁହାଗଲା, ମିଥ୍ୟା ତ ରାତି ପାଇଲେ ମିଛ କହୁଛେ, ଇଏ ମହାପାପ, ସତ୍ୟତା ନାହିଁ। ତେଣୁ କେଉଁଗୁଡ଼ାକ ଆଉ କିପରି ପାପରେ କେଉଁ କେଉଁ ପାପରେ କଟୁଛି, କିନ୍ତୁ ଆମର ମାଳିକା କହୁଛନ୍ତି କଳୌ ଦଶ ସହସ୍ରାଣୀ ବିଷ୍ଣୁ ତ୍ୟଜତି ମେଦିନୀ। କଳିର 10 ସହସ୍ର ଭୋଗ ହେଲେ ଭଗବାନ ବିଷ୍ଣୁଙ୍କୁ ହେବେ ମେଦିନୀ ତ୍ୟାଗ କରିଦେବେ। ତଦର୍ଥଂ ଗ୍ରାମ ଦେବତୀ 5000 ବର୍ଷ ଭୋଗ ହେଲେ ଗ୍ରାମ ଦେବାଦେବୀଙ୍କର ବିଲୋପ ହେଇଯାଉଛି, ହେଇଯିବ। ତଦର୍ଥଂ ଗ୍ରାମ ଦେବୀ ତଦର୍ଥଂ ଜାହ୍ନବୀ ଗଙ୍ଗା, ଏବଂ ଯେତେ ନଦୀ ଗୁଡ଼ିକ ଅଛନ୍ତି, ନଦୀର ପୁଣ୍ୟତା ନଥିବା ଆଉ ସେ ଶୂନ୍ୟତା ହେଇଯିବେ। ତେଣୁ 2500 ବର୍ଷରେ ଚାଲିଯିବେ ନଦୀ ନାଳ। 5 ବର୍ଷରେ, 5 ସହସ୍ର ବର୍ଷରେ ଭୋଗ ହେଇଯିବ କ'ଣ? ଦେବାଦେବୀ ଚାଲିଯିବେ ସ୍ୱସ୍ଥାନକୁ। 10 ସହସ୍ର ଯୁଗ ଯେତେବେଳେ କଳିଯୁଗ ଭୋଗ ହେବ, ସେତେବେଳେ ଭଗବାନ ବିଷ୍ଣୁ ତ୍ୟାଗ କରିକି ନୂତନ ଧର୍ମ ନେଇପାରିବେ। ତେଣୁ ଏଇଟା ଯେଉଁ ଅଛି ମାଳି କିପରି ଯାଉଛି, ମାନେ କିପରି କରୁଛନ୍ତି, ଆୟୁଷ ଆଜି କଟୁଛି, ଯୁଗ ଅଛି, ସେଇ ଗଛ ବୃକ୍ଷ ମୃଗ ଲତା ପୃଥିବୀ ସବୁ ଅଛି, ସେ ତାରା ସୂର୍ଯ୍ୟ ନକ୍ଷତ୍ର ସମସ୍ତେ ଅଛନ୍ତି, କିନ୍ତୁ ମଣିଷ ଚାଲି ଯାଉଛି। ମଣିଷ ଚାଲିଗଲା ପରେ କ'ଣ ହେଉଛି? ସେ ଭୋଗା ଭୋଗକୁ ଛାଡ଼ି ଦେଇକରି ଯେତେବେଳେ ଚାଲି ଯାଉଛି, କ'ଣ ହେଉଛି? ତାର ଆଉ ସଂସାରରେ କିଛି ନାହିଁ। ଯେତେବେଳେ କିଛି ରହିଲା ନାହିଁ ମାନବର, ସେ କାହିଁକି ବଞ୍ଚିବ ଆଉ? ତେଣୁ ମିଛ ପାପରେ 5 ସହସ୍ର ବର୍ଷ ଯାଉଛି, କ୍ଷୟ ହେଉଛି। ଯଦି ମିଥ୍ୟା କହିବା, ଦୈନିକ ମିଥ୍ୟା କହିବା, ମୁଁ ତ ଏକୁଟିଆ କହୁନି, ସାରା ବିଶ୍ୱ କହୁଛି, ମିଥ୍ୟା କହିଲେ 5 ସହସ୍ର ବର୍ଷ କଟିଯିବ। ଗଙ୍ଗାରେ ଉଲଗ୍ନ ସ୍ନାନ କଲେ 10 ସହସ୍ର ବର୍ଷ କଟିଯିବ। ବ୍ରାହ୍ମଣ ସଙ୍ଗେ ନୀଚର ପ୍ରୀତି ହେଲେ 30 ସହସ୍ର ବର୍ଷ କଟିଯିବ। ମିତ୍ର କପଟତା, ବନ୍ଧୁ ଅବିଶ୍ୱାସୀ ବିଶ୍ୱାସଘାତକତା କଲେ 600 ବର୍ଷ କଟିଯିବ। ମାତୃହରଣ କଲେ 5 ସହସ୍ର ବର୍ଷ କଟିଯିବ। ସ୍ତ୍ରୀ ହତ୍ୟାରେ 32 ସହସ୍ର ବର୍ଷ କଟିବ। ଗୋଦଣ୍ଡା ଚାଷ ଯେଉଁଟାକି ଗୋଚର ଅଛି, ଅନାବାଦୀ ଅଛି, ସେ ସବୁଠାରୁ ବଡ଼ ଆସ୍ଥାନ ନେଇଛି, ତାକୁ ଗୋରୁମାନଙ୍କ ପାଇଁ ରଖାଯାଇଛି। ତାକୁ ଯଦି ହରଣ କରିବା, ବିଭିନ୍ନ ଅଫିସ କରିବା, ସେ ଗୋରୁମାନଙ୍କ ନିଶ୍ୱାସ ପଡ଼ିବ। ନିଶ୍ୱାସ କଲେ କ'ଣ ହେବ? ଯୁଗରୁ 40 ସହସ୍ର ବର୍ଷ ଭୋଗ କଟିଯିବ। ବାଳ ହତ୍ୟା, ଶିଶୁ ହତ୍ୟା କଲେ 7 ସହସ୍ର ବର୍ଷ କଟିଯିବ। ଜୀବ ହତ୍ୟା, ଗୋରୁ ହତ୍ୟା କଲେ, ବ୍ରହ୍ମ ହତ୍ୟା କଲେ 11 ସହସ୍ର ବର୍ଷ କଟିବ। ନିଚେ ପିରତି କଲେ, ବ୍ରାହ୍ମଣ ନିଚ ସ୍ତରେ ଯଦି ବିବାହ କଲା ବା ବନ୍ଧୁତ୍ୱ କଲା ବା ଅପହରଣ କରି ହରଣ କଲା, ତେବେ ଗୁପ୍ତ ପ୍ରେମରେ 12 ସହସ୍ର ବର୍ଷ କଟିଯିବ। ବିଧବା କାମିନୀକୁ ଯଦି ରମଣ କରିବା, ତାହେଲେ 14 ସହସ୍ର କଟିଯିବ, 24 ସହସ୍ର ବର୍ଷ କଟିବ।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା,